ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ଶିବ ମନ୍ଦିର ବଡ଼ ପୋଖରୀ ଭିତରୁ ଅଜଗର ସାପ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଗ୍ରାମରେ ଶିବ ମନ୍ଦିର ବଡ଼ ପୋଖରୀଠାରେ ଆଜି ଏକ ବିରଳ ଅଜଗର ସାପ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଗ୍ରାମର ମିଳନ ମୁଣ୍ଡ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିବାରୁ ସେ ଆସି ଗାଁର ଭାଇମାନଙ୍କୁ ଓ ଜିଲ୍ଲା କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଓ ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କୁ ଜଣାଇଥିଲେ। ଫରେଷ୍ଟର ରମେଶ ପଣ୍ଡା ଆସି ଗାଁ ଲୋକଙ୍କ ସାହାଯ୍ୟ ଓ ନିଜ ବୁଦ୍ଧି ବଳରେ ଅଜଗର ସାପଟିକୁ ଉଦ୍ଧାର କରିଥିଲେ। ତାଙ୍କ କହିବା ଅନୁସାରେ ସାପର ଲମ୍ବ 6 ଫୁଟରୁ 7 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସାପକୁ କେମିତି ସୁରକ୍ଷିତରେ ଉଦ୍ଧାର ହେବ, ସେ ଫନ୍ଦି ହୋଇଥିବା ଜାଲ ଭିତରୁ ପ୍ରାୟ ଏକ ଘଣ୍ଟା ଧରି ବର୍ଷାରେ ଭିଜି ଭିଜି ଜାଲରୁ ଉଦ୍ଧାର କରିଥିଲେ ଅଜଗର ସାପଟିକୁ। ପରେ ସାପର ସୁରକ୍ଷିତ ରହିବା ପାଇଁ ସେ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ତାଙ୍କ ମହାନତା କାମକୁ ଦେଖି ଜିଲ୍ଲା କଂଗ୍ରେସ ସଭାପତି ସାଉଳ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଫରେଷ୍ଟର ରମେଶ ପଣ୍ଡାଙ୍କୁ ଗୋଲାମୁଣ୍ଡା ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଥିଲେ।
ମୋର୍ ନାଁ ସାଉଲ ମଙ୍ଗରାଜ, ଗୋଲାମୁଣ୍ଡା ନିବାସୀ।
ତ ଆଜି ଯେନ୍ ମୁଇଁ ବନ୍ଦରେ ଅନେକ ଭାଇ ମନକେ ଦେଖବାକେ ମିଲଲା ଯେ ଆଜି କାଣା ଏଇଟା ସମସ୍ୟା ଗୋଟେ ହେଇଛେ?
ଆଜି ଆମର ପଡ଼ାର ଗୋଟେ ବନ୍ଦରେ, ଆମର ଗାଁର ଗୋଟେ ବନ୍ଦ, ଏଇଟା ଯେନ୍ଟା ପ୍ରମୁଖ ବନ୍ଦ ଗଙ୍ଗାସାଗର, ସେନେ ଆମର କିଛି ଭାଇ ମାଛ ମାରବା ଉଦ୍ଦେଶ୍ୟରେ ଜାଲ ପକେଇଥିଲେ, ଫାଶୀ ଜାଲ। ଆର୍ ସେ ଫାଶୀ ଜାଲରେ ଅଜଗର ସାପ ଗୋଟେ ପଡ଼ିଛେ।
ତ ଆଜି ଯେନ୍ ଅଜଗର
ଯେନ୍ଟାକି ଆମେ ବୁଢ଼ା ସାପ ବୋଲଛୁ, ଆମର ଭାଷାରେ ବୁଢ଼ା ସାପ ବୋଲଛୁ। ଆଉ ଏଇଟା ପିଲ୍ ଅଜଗର ସାପ ଅଛେ। ଆର୍ ମୁଇଁ ଆମର ଫରେଷ୍ଟ ଭାଇ ମାନକେ ଅନୁରୋଧ କରିବି, ଏଇ ସାପକେ ଆସିକରି ସେମାନେ ଉଦ୍ଧାର କରିକରି କୌଣସି ଗୋଟେ ଜଙ୍ଗଲରେ ଛାଡ଼ି ଦିଅନ୍। ଆଉ ଯେହେତୁ ଏଇଟା ପିଲ୍ ଅଜଗର, ତାର ମା ବି ଥିବା ଆଉ ବଡ଼ ଅଜଗର ସାପ ବି ଇନେ ରହିଥିପାରେ। ଏଣୁକରି ଫରେଷ୍ଟ ବାଲେ ଆସିକରି ଟିକେ ଇ ବନ୍ଦର ହୁଡ଼ା ଚାରିପଟେ ଟିକେ ବୁଲିକରି ଦେଖିଲେ ଠିକ୍ ହେତା।
ଆଜ୍ଞା, ମୋର ନାଁ ରମେଶ କୁମାର ପଣ୍ଡା ଆଉ ମୁଁ ହେଉଛି କେ ଗାଁ ବନାଞ୍ଚଳର ମାନେ ଗୋଲାମୁଣ୍ଡା ସେକ୍ସନ୍ ଫରେଷ୍ଟର।
ଆଜି ମୁଇଁ ଆପଣକେ ଏଇ ଜଙ୍ଗଲ ଭିତରେ ଦେଖବାକେ ଗଲି, ତ ଆପଣ ଆଜି ଜଙ୍ଗଲରେ କାଁ କରବାକେ ଆସିଥିଲେ?
ଆଜ୍ଞା, ଆଜି ଗୋଟେ ବ୍ଲାକ୍ ପାଇଥନ୍ ଗୋଟେ ମିନିମମ୍ 6.5 7 ଫୁଟର ଆଉ ବହୁତ ବହୁତ ବଡ଼ ମାନେ ଅଜଗରଟେ ଥିଲା, ବ୍ଲାକ୍ ପାଇଥନ୍। ଆଉ ସେ ବନ୍ଧ ଭିତରେ ମାନେ ଫିସିଂ ପାଇଁ ଲୋକ ଜାଲ ପକାଇଥିଲେ, ଫାଶୀ ଜାଲ। ଆଉ ସେ ଫାଶୀ ଜାଲ ଭିତରେ ସେ ଫସି ଯାଇଥିଲା। ଆଉ ତାକୁ ଆମେ ଖବର ପାଇକରି ସେଠି ପହଞ୍ଚିଲୁ ଆଉ ତାକୁ ରେସ୍କ୍ୟୁ କରିକରି ଆଣିଲୁ। ଆଣିକରି ତାକୁ ଜଙ୍ଗଲରେ ଛାଡ଼ିବାର ବ୍ୟବସ୍ଥା କଲୁ। ତଥାପି ତା ଦେହରେ ଯେଉଁ ଜାଲଟା ମାନେ ଫସିକି ରହିଯାଇଥିଲା, ପୁରା ହେଇଯାଇଥିଲା, ତାକୁ ଆମେ କାଟିକରି ବାହାର କଲୁ ଆଉ ତାକୁ ଜଙ୍ଗଲରେ ଛାଡ଼ିଛୁ।
ଯେ ଏ ସାପଟା ପାଖାପାଖି କେତେ ଫୁଟ ହେବ?
ମିନିମମ୍ 6.5 ଫୁଟ ହେଇଯିବ।
ଓଜନ କେତେ ଥିବ?
ଓଜନ ମିନିମମ୍ 8ରୁ 10 କେଜି ଉପରେ ହେବ।
ତ ଆପଣଙ୍କୁ କିଏ ଖବର ଜଣେଇଥିଲେ?
ଖବର ଜଣେଇଥିଲେ ଗଣମାଧ୍ୟମ ପ୍ରତିନିଧି ଆମର ଶ୍ୟାମଲାଲ ଅଗ୍ରୱାଲ ଆଉ ସାଉଲ ମଙ୍ଗରାଜ। ସେ ମୋତେ ସକାଳୁ ଖବର ଦେଇଥିଲେ 8, 8:30ରେ, ଆଉ ମୁଁ ସେଠି ପହଞ୍ଚିଥିଲି।
ଧର୍ମଗଡ଼ ସବ୍ ଡିଭିଜନର ବ୍ରହ୍ମା ପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।